କଳାହାଣ୍ଡି ଧର୍ମଗଡ଼ରେ ବଡ଼ ଧରଣର ବସ୍ ଦୁର୍ଘଟଣା। ବସ୍ ଓଲଟି 40 ଯାତ୍ରୀ ଆହତ ହୋଇଛନ୍ତି। ଗୁରୁତର ଥିବା 20 ଯାତ୍ରୀଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧର୍ମଗଡ଼ରୁ ହାଇଦ୍ରାବାଦ ଅଭିମୁଖେ ଯାଉଥିବା ବସ୍ ଆମପାଣି ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ାଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ଗୁରୁତର ଆହତ ହୋଇଛନ୍ତି। ବସ୍ର ନମ୍ବର ହେଉଛି CG 17F 8719। Gupta ନାମକ ଏହି ବସ୍ ଧର୍ମଗଡ଼ ଅଞ୍ଚଳରୁ କିଛି ଦାଦନ ଶ୍ରମିକଙ୍କୁ ନେଇ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରୁଥିବା ବେଳେ କେନ୍ଦୁଗୁଡ଼ାଠାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତମାନଙ୍କୁ କୋକସରା ହସ୍ପିଟାଲରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ଅଧିକ ଗୁରୁତର ଥିବା ସମସ୍ତଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ବସ୍ର କଣ୍ଡକ୍ଟର ମଧ୍ୟ ଗୁରୁତର ହୋଇଛନ୍ତି। କେନ୍ଦୁଗୁଡ଼ା ଗ୍ରାମର ସ୍ଥାନୀୟ ବାସିନ୍ଦା ଗୁରୁତରଙ୍କୁ ଉଦ୍ଧାର କରିବାରେ ସହଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ କୁମାର ନାୟକ। ମନୋଜ, କ'ଣ ରହିଛି ଅପଡେଟ୍? ବର୍ତ୍ତମାନ ଏକ ବଡ଼ ଧରଣର ବସ୍ ଦୁର୍ଘଟଣା ହୋଇଛି, ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି? ସେମାନଙ୍କୁ ଉଦ୍ଧାର କରିବାର କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ବିଶ୍ୱଜିତ, ଗତକାଲି ଯୋଉ ଛତିଶଗଡ଼ ଦେବଭୋଗରୁ ହାଇଦ୍ରାବାଦ ଅଭିମୁଖେ ଏକ ଘରୋଇ ବସ୍ CG 17F 8719, ଯୋଉ ଗୁପ୍ତା ବସ୍ ଅଛି, ସେ ପାଖାପାଖି 25 ଜଣ ଯାତ୍ରୀଙ୍କୁ ନେଇ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରୁଥିଲା। ଯୋଉ ବଡ଼କେନ୍ଦୁଗୁଡ଼ା ଅଛି, କୋକସରା ଥାନା ଅନ୍ତର୍ଗତ ବଡ଼କେନ୍ଦୁଗୁଡ଼ା ଗ୍ରାମରେ ବସ୍ଟି ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ସେ ସମୟରେ କଣ ହେଇଛି, ଯୋଉ ବିଜୁ ଏକ୍ସପ୍ରେସ ଯୋଉ ନିର୍ମାଣ ରାସ୍ତା କାର୍ଯ୍ୟ ଚାଲିଛି, ସେଥିପାଇଁ ଯୋଉ ବସ୍ଟି ଦୁର୍ଘଟଣା ଘଟିଥିବା ଯାହା ଅନୁମାନ କରାଯାଉଛି। ଆଉ ଯୋଉ ବର୍ତ୍ତମାନ ଯୋଉ ଯାତ୍ରୀ ଅଛନ୍ତି 40 ଜଣ, ସେଥିମଧ୍ୟରୁ ଯୋଉ ଆହତ ହେଇଛନ୍ତି ସେମାନଙ୍କୁ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ବଡ଼କେନ୍ଦୁଗୁଡ଼ା ଗ୍ରାମବାସୀ, ସେମାନେ ଗତକାଲି ରାତିରେ ସେମାନେ ଉଦ୍ଧାର କରି ସେମାନଙ୍କୁ ପ୍ରଥମେ କୋକସରା ହସ୍ପିଟାଲକୁ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ପଠେଇଥିଲେ। ଆଉ ପରବର୍ତ୍ତୀ ସମୟରେ ସେମାନଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଯେଉଁମାନେ ଗୁରୁତର ଥିଲେ ସେମାନଙ୍କୁ ପଠାଯାଇଥିଲା। ତ କଥା ହଉଛି, ଯୋଉ ଘଟଣା ସମ୍ପର୍କରେ ଖବର ପାଇ କୋକସରା ପୋଲିସ ଏବଂ ଧର୍ମଗଡ଼ ଉପଜିଲ୍ଲାପାଳ TS Dibakar ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ତାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ କୋକସରା ମେଡିକାଲକୁ ପହଞ୍ଚେଇଥିଲେ। ଓ ପରବର୍ତ୍ତୀ ସମୟରେ ଯୋଉ 19 ଜଣ ସେଥିମଧ୍ୟରୁ ଯୋଉ ଗୁରୁତର ଆହତ ହେଇଥିଲେ ସେମାନଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା।
ମନୋଜ, ଏ ଦୁର୍ଘଟଣାର କାରଣ କ'ଣ ହୋଇପାରେ? କ'ଣ ପାଇଁ ଦୁର୍ଘଟଣା ହେଲା?
ଦେଖନ୍ତୁ ବିଶ୍ୱଜିତ, ଯୋଉ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି, ଯୋଉ ବିଜୁ ଏକ୍ସପ୍ରେସ we, ଯୋଉ 4 ଲାଇନ ରାସ୍ତା କାମ ଚାଲିଛି, ଯୋଉ ଧର୍ମଗଡ଼, ବେହେରା, ଆମପାଣି, ଛତିଶଗଡ଼ ଯୋଉ ଯାଉଛି, ସେ ରାସ୍ତା କାମ ନିର୍ମାଣ ହଉଛି। ସେଥିପାଇଁ ରାତି ସମୟରେ ଅତ୍ୟଧିକ ଯୋଉ ଯାତ୍ରୀ ଥିଲେ, ଏଇ କାରଣରୁ ବସଟି ଭାରସାମ୍ୟ ହରାଇ ଓଲଟି ଯାଇଥିବା ଯାହା ଅନୁମାନ କରାଯାଇପାରେ ବିଶ୍ୱଜିତ।
ନିଶ୍ଚିତ ଭାବରେ ସେମାନଙ୍କୁ ଉଦ୍ଧାର କରିବା ପରେ ମେଡିକାଲ ପଠାଯାଇଛି। କିଛି ପ୍ରତିକ୍ରିୟା ମିଳିଛି? ଚିକିତ୍ସକମାନଙ୍କର ପ୍ରତିକ୍ରିୟା କିଛି ମିଳିଛି କି? କେତେ ସୁସ୍ଥ ଅଛନ୍ତି?
ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଖବର ପାଇଲା ପରେ ଧର୍ମଗଡ଼ ଉପଜିଲ୍ଲାପାଳ TS Dibakar ଘଟଣାସ୍ଥଳରେ ପହଞ୍ଚି ଯୋଉ ଆହତ ହେଇଥିଲେ ସେମାନଙ୍କ ସମସ୍ତଙ୍କ ସୁବିଧା ଅସୁବିଧା କଥା ବୁଝି ସେମାନଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା କରାଇଥିଲେ। ଆଉ ସେମାନଙ୍କ ମଧ୍ୟରେ ଯୋଉ 19 ଜଣ ଯୋଉ ଗୁରୁତର ହେଇଥିଲେ, ସେମାନେ ଆମ ନବରଙ୍ଗପୁର ଜିଲ୍ଲା, ନୂଆପଡ଼ା ଜିଲ୍ଲା ଆଉ ଗୋଲାମୁଣ୍ଡା ଆମ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ମୁଖିଗୁଡ଼ା ଅଞ୍ଚଳରୁ ଅତ୍ୟଧିକ ମାନେ 16ରୁ 17 ଜଣ ଥିବା ଯାହା ଅନୁମାନ କରାଯାଉଛି। ସେମାନଙ୍କୁ ପ୍ରଥମେ କୋକସରା ମେଡିକାଲରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରିବାର ବ୍ୟବସ୍ଥା କରିଥିଲେ ଏବଂ ଯୋଉ ଗୁରୁତର 19 ଜଣ ଥିଲେ ସେମାନଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ। ଆଉ ସେମାନେ ଯୋଉ ଆହତ ହେଇଥିଲେ ଅନ୍ୟ ଯାତ୍ରୀମାନଙ୍କୁ ଖାଇବା, ତାଙ୍କ ଅନ୍ୟାନ୍ୟ ସବୁ ବ୍ୟବସ୍ଥା, ରହିବା ବ୍ୟବସ୍ଥା, ତାଙ୍କୁ ତାଙ୍କ ଘରକୁ ପଠେଇବାର ବ୍ୟବସ୍ଥା କରିଥିଲେ ଜିଲ୍ଲା ପ୍ରଶାସନ ତରଫରୁ। ବିଶ୍ୱଜିତ,
ଅନେକ ଧନ୍ୟବାଦ ମନୋଜ। ଆମ ପ୍ରତିନିଧି ମନୋଜ କୁମାର ନାୟକ ଯୋଡ଼ି ହୋଇଥିଲେ ଏବଂ ଏ ବସ୍ ଦୁର୍ଘଟଣା ସମୟରେ କେଉଁଭଳି ଭାବରେ ପଦକ୍ଷେପ ନିଆଯାଉଛି ଏବଂ ପ୍ରଶାସନିକ ସ୍ତରରେ ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲ ପଠାଯାଇଛି, ସେ ବାବଦରେ ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।